ଆମେ ଯେତେବେଳେ ବି କମ୍ପ୍ଲେନ୍ ଦେଉଛୁ ଯେ ଆମର ଏଇ ଅଞ୍ଚଳରେ ପାଗଳା କୁକୁର ଉତ୍ପାତ ହେଲା କି ନର୍ମାଲି କେଉଁଠି କୁକୁର ସଂଖ୍ୟା ବଢ଼ିଯାଉଛି, ଲୋକଙ୍କ ଆକ୍ସିଡେଣ୍ଟ ହେଉଛି, ବହୁତ ସମୟରେ ବି ଦେଖାଯାଇଛି ଯେ କୁକୁର ଗାଡ଼ି ତଳେ ପଶି ଯାଇକିରି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ସେ ସମୟରେ ଆମେ ଯେତେବେଳେ ବି ସିଏମସିକୁ କମ୍ପ୍ଲେନ୍ ଦେଇଛୁ କିମ୍ବା ହେଲ୍ଥ ଅଫିସରଙ୍କୁ କହିଛୁ, ସାର୍ ଏଇ ଜାଗାରେ କୁକୁରମାନଙ୍କ ଉତ୍ପାତ ବହୁତ ବଢ଼ିଛି, ତାକୁ ଟିକେ ଉଠାନ୍ତୁ, ଆପଣ କେମିତି କ'ଣ କରି ତାକୁ ବ୍ୟବସ୍ଥା ଟିକେ କରାନ୍ତୁ। କିନ୍ତୁ
କୁକୁର ସଂଖ୍ୟା ବଢୁଛି।
ନିଶ୍ଚିତ ଭାବରେ ଆଜ୍ଞା, ବାରମ୍ବାର ବି କହିଛୁ ଯେ କୁକୁର ସଂଖ୍ୟା ଏତେ ବଢୁଛି, ଆପଣ ବନ୍ଧ୍ୟାକରଣ କରନ୍ତୁ। ସେ ବାରମ୍ବାର କହିଛନ୍ତି ଯେ ଆଜ୍ଞା ମ୍ୟାଡ଼ାମ, ହାଇକୋର୍ଟରେ କେସ୍ ଚାଲିଛି, ଜଣେ PIL କରିଛନ୍ତି, ଯାହାଦ୍ୱାରା କି ଆମେ ଏଠୁ କିଛି କରିପାରୁନୁ, କୁକୁରମାନଙ୍କ ଉପରେ ହାତ ବି ମାରିପାରୁନୁ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୁକୁର ଧରିବା ଆରମ୍ଭ କରିନୁ। ବାରମ୍ବାର ବାରମ୍ବାର କମ୍ପ୍ଲେନ୍ ଦେଲେ ସେମ୍ ରିପ୍ଲାଇ ଆମକୁ ମିଳି ଚାଲିଛି। ତାହେଲେ ଏଇ ଯୋଉ ଖର୍ଚ୍ଚ ଯୋଉ ଦେଖାଯାଇଛି ପ୍ରତ୍ୟେକ ମାସର ଏକ୍ସପେଣ୍ଡିଚରରେ, କେତେବେଳେ 3 ଲକ୍ଷ ଦେଖାଯାଇଛି, କେତେବେଳେ ଆପଣଙ୍କର 3 ଲକ୍ଷ ଦେଖାଯାଇଛି ଆପଣଙ୍କର ଅକ୍ଟୋବର ମାସରେ, ସେପ୍ଟେମ୍ବର ମାସରେ ଆପଣଙ୍କର 5,63,000 ଟଙ୍କା ଦେଖାଯାଇଛି। ତାହେଲେ ଏଇଟା ଦୁର୍ନୀତି ନୁହେଁ ଆଉ ଆମେ କ'ଣ କହିବା? ଯଦି ଆପଣ କୁକୁର ଉଠାଉନାହାନ୍ତି, ତାହେଲେ ବନ୍ଧ୍ୟାକରଣ ଆପଣ କାହାର କରୁଛନ୍ତି ବୋଲି ଏଠି ଯୋଉ ଆନିମଲ ଉପରେ ଆପଣ ଖର୍ଚ୍ଚ କରିଛନ୍ତି, ଏଠି କ'ଣ କୋଉ ବାବଦକୁ ଆପଣ ଖର୍ଚ୍ଚ କରିଛନ୍ତି? କାହିଁକି ତ କୁକୁରଙ୍କୁ ଯଦି ଆପଣ ଖାଦ୍ୟ ବାବଦକୁ ବି ଚିନ୍ତା କରିବେ, କୁକୁରଙ୍କୁ ତ ଦିନକ ପାଇଁ କେବେ କୋଉଠି ସିଏମସି ଖାଦ୍ୟ ଦେବା ବି ଆମେ ଦେଖିନାହୁଁ। ଡିଅର ମାନଙ୍କୁ ଦଉଛନ୍ତି, ସେଟା ଠିକ ଅଛି, ସେଟା ଡିଅର ଫିଡ୍ ଆମର ଅଲଗା ଯାଉଛି ରିପୋର୍ଟ। ଆପଣମାନେ ପ୍ରତ୍ୟେକ ମାସର ଏକ୍ସପେଣ୍ଡିଚରରେ ଦେଖିବେ ଡିଅର ଫିଡ୍ର ଅଲଗା ରିପୋର୍ଟ ଆସୁଛି। ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ତ ଓପନ ଯେମିତି କୁହନ୍ତି, ହାତ କାଟିକିରି ଲେଖିକି ସିଏମସି ଏଠି ଦେଇଛି ଯେ ଆମେ ଏତିକି ଟଙ୍କା ଏଇଠି ଖର୍ଚ୍ଚ କରୁଛୁ। ବନ୍ଧ୍ୟାକରଣ ଆଦୌ ହେଇନାହିଁ, କୋର୍ଟରେ ତ କେସ୍ ଚାଲିଛି। ବନ୍ଧ୍ୟାକରଣ ସେ କେତେବେଳେ କଲେ, କୋଉଠି କଲେ? ହେଲ୍ଥ ଅଫିସର ବି ନିଜେ ବାରମ୍ବାର କହିଛନ୍ତି ଆମେ କୁକୁର ଉଠଉନା, କୁକୁରମାନଙ୍କ ଉପରେ ଆମେ କିଛି ବି କରିପାରୁନୁ। ତାଙ୍କର ଯୋଉଭଳି କାର୍ଯ୍ୟକଳାପ, କୁକୁରମାନଙ୍କର କାହା ଗାଡ଼ି ତଳେ ପଶିଗଲା କି ବହୁତ ସମୟରେ ମୋ ୱାର୍ଡ, ବିଶେଷ କରି 15 ନମ୍ବର ୱାର୍ଡ ବହୁତ ବଡ଼ ୱାର୍ଡ, ତେଣୁ ଏଇଠି କୁକୁର ସଂଖ୍ୟା ବୋଧେ ମୁଁ ଭାବୁଛି ହଜାର ମାନେ 1000 2000 ଠାରୁ ବି ଟପିଯିବ। ତେଣୁ ବାରମ୍ବାର ମୁଁ କହିଛି ସାର୍ ଏଇଠି ଆକ୍ସିଡେଣ୍ଟ ହେଉଛି। ନିଶ୍ଚିତ ଭାବରେ ଆମେ ଦାବି କରିବା ଯେ ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି କେବଳ କାର୍ଯ୍ୟାନୁଷ୍ଠାନ ନାହିଁ, ସେଇଭଳି ଲୋକମାନଙ୍କୁ ସିଏମସିରେ ରହିବାର ଅଧିକାର ମଧ୍ୟ ନାହିଁ। ଏଡ଼େ ବଡ଼ ବିଲ୍ ହେଉଛି, ହେଲ୍ଥ ଅଫିସରଙ୍କର ବିନା ସାଇନ୍ରେ କ'ଣ ବିଲ୍ ପାରିତ ହେଇପାରୁଥିବ କି? ତ କୋଉଠି ନା କୋଉଠି ହେଲ୍ଥ ଅଫିସର ସାଇନ୍ କରୁଥିବେ। ତେଣୁ ଏହାର ବେଟର ଆନ୍ସର ହେଲ୍ଥ ଅଫିସର ଦେଇପାରିବେ। ନିଶ୍ଚିତ ଭାବରେ ତାଙ୍କୁ ଏଇଟା ପଚାରିବା ଦରକାର ଯେ ସେ କୋଉ ଗ୍ରାଉଣ୍ଡରେ ଖର୍ଚ୍ଚ କରିଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ ନିହାତି କରିବା ଆବଶ୍ୟକ।